12 ଘଣ୍ଟିଆ ମାଲକାନଗିରି ବନ୍ଦ। ଆଜି 12 ଘଣ୍ଟିଆ ମାଲକାନଗିରି ବନ୍ଦ। ଚାରି ଦଫା ଦାବି ନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ କାଲିମେଳା ବ୍ଲକରେ ମଧ୍ୟ କଂଗ୍ରେସ ପକ୍ଷରୁ ବନ୍ଦ ପାଳନ କରାଯାଉଥିବା ଦେଖିବାକୁ ମିଳୁଛି। ମଣ୍ଡିରୁ ଧାନ ଉଠାଇବା, ଅଦିନିଆ ବର୍ଷାଜନିତ କ୍ଷୟକ୍ଷତି ପ୍ରଦାନ, ଜିଲ୍ଲାକୁ ପର୍ଯ୍ୟାପ୍ତ ପେଟ୍ରୋଲ, ଗ୍ୟାସ୍ ସିଲିଣ୍ଡର ଯୋଗାଣ, ଖାଲି ବସ୍ତା ବାବଦକୁ ଚାଷୀଙ୍କୁ ବକେୟା 3 ବର୍ଷର ଟଙ୍କା ଯୋଗାଣ ନେଇ ଦାବି କରାଯାଇଛି। ମାଲକାନଗିରି ଜିଲ୍ଲା କଂଗ୍ରେସ ସଭାପତିଙ୍କ ଆହ୍ୱାନ କ୍ରମେ କାଲିମେଳା ବ୍ଲକ କଂଗ୍ରେସ ସଭାପତି ଅଶୋକ ମଣ୍ଡଳଙ୍କ ନେତୃତ୍ୱରେ ବରିଷ୍ଠ କଂଗ୍ରେସ ନେତା ମାଲା ମାଢ଼ି, ଲ୍ୟାମ୍ପ ସଭାପତି ପୁତ୍ରା କବାସୀଙ୍କ ସମେତ ବହୁ ନେତା ଓ କର୍ମୀ କାଲିମେଳା ମୁଖ୍ୟ ଛକଠାରେ ଜାତୀୟ ରାଜପଥ ଉପରେ ବ୍ୟାରିକେଡ୍ ଦେଇ ରାସ୍ତା ଅବରୋଧ କରିବା ସହ ଦୋକାନ ବଜାର ବନ୍ଦ କରୁଥିବା ଦେଖିବାକୁ ମିଳୁଛି। ବନ୍ଦ ପାଳନ ଯୋଗୁଁ ଅନ୍ତରାଜ୍ୟ ଯୋଗାଯୋଗ ବନ୍ଦ ହୋଇଥିବା ବେଳେ ଏମ୍ଭି 79 ମୋଟୁ ଏବଂ ପଡ଼ିଆ ବ୍ଲକକୁ ମଧ୍ୟ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ସୁରକ୍ଷା ଦୃଷ୍ଟିରୁ ପୋଲିସ କର୍ମୀମାନେ ଉପସ୍ଥିତ ରହିଛନ୍ତି। ମାଲକାନଗିରି ଜିଲ୍ଲା କାଲିମେଳାରୁ ସତ୍ୟନାରାୟଣ ସୁବୁଦ୍ଧିଙ୍କ ରିପୋର୍ଟ, ବ୍ରହ୍ମକିଳା ନ୍ୟୁଜ୍।